ଦୁନିଆର ସବୁଠାରୁ ଅଭିଶପ୍ତ କଣ୍ଢେଇ ପାଖରେ ରଖିଲେ ଦୁର୍ବିସହ ହୋଇଯାଉଛି ଜୀବନ। ଫଟୋ ଉଠାଇଲେ ଆପେ ଆପେ ଫୋନ୍ରୁ ହେଇଯାଉଛି ଡିଲିଟ୍। ଅଭିଶପ୍ତ ଭୟଙ୍କର ପରିଣାମ। ଜୀବନ ନଥିବା ପିତୁଳାଟି ଭୟାନକ ଭାବେ ଡରାଉଛି। ଅବିଶ୍ୱାସ ଲାଗିଲେ ବି ସତ। ଫ୍ଲୋରିଡାର ଇଷ୍ଟ ମାର୍ଟେଲ ମ୍ୟୁଜିୟମରେ ରହିଛି ଏହି ଅଭିଶପ୍ତ କଣ୍ଢେଇ। ତା କାହାଣୀ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏହି କଣ୍ଢେଇ ଯୋଗୁଁ ଅନେକ ଲୋକ ଆତଙ୍କିତ। 1906 ମସିହାରେ ଫ୍ଲୋରିଡାରେ ରହୁଥିବା ରୋବର୍ଟ ୱିଜନ୍ ଓଟୋ ନାମକ ଶିଶୁକୁ ଏହି କଣ୍ଢେଇ ଦେଇଥିଲା ତାଙ୍କ ଘରର ଚାକର। ଚାକରଟି ଗୁଣିଗାରେଡ଼ି ଜାଣିଥିଲା। ସେ ରବର୍ଟ ୱିଜନ୍ଙ୍କ ପରିବାର ଉପରେ ପ୍ରତିଶୋଧ ନେବାକୁ କଣ୍ଢେଇ ଉପରେ ଗୁଣି କରିଥିଲା ଆଉ ରବର୍ଟକୁ ଦେଇଥିଲା। ରାତିରେ କଣ୍ଢେଇକୁ ଧରି ଶୋଉଥିଲା ରବର୍ଟ। ଧୀରେ ଧୀରେ ସବୁକିଛି ପରିବର୍ତ୍ତନ ହେବାରେ ଲାଗିଲେ। ଘରୁ ଗୋଟିଏ ପରେ ଗୋଟିଏ ଜିନିଷ ଚୋରି ହେବାକୁ ଲାଗିଲା। ରାତିରେ ରୁମ୍ରେ ଶୁଭୁଥିଲା ଅଜବ ଚିତ୍କାର। ରବର୍ଟ ବାପା ମାଙ୍କୁ ସବୁ କହିଥିଲେ ବି କେହି ବିଶ୍ୱାସ କରିନଥିଲେ। ରାତିରେ ରୁମ୍ ଭିତରେ ଶୂନ୍ୟରେ ଉଡ଼ୁଥିଲା ଚେୟାର, ଆପେ ଖୋଲି ଯାଉଥିଲା କବାଟ, ବେଳେବେଳେ ବନ୍ଦ ବି ହେଇଯାଉଥିଲା। ଡର ଭିତରେ ବି କଣ୍ଢେଇ ପ୍ରତି ରବର୍ଟର ବଢ଼ୁଥିଲା ପ୍ରେମ। ରାତିରେ ଏକା କଥା ହେଉଥିବା ବେଳେ ପଡ଼ୋଶୀ ମଧ୍ୟ ଏହି ଅଦ୍ଭୁତ କ୍ରିୟାକଳାପକୁ ଦେଖିଲେ। ଚାରିଆଡ଼େ ଚର୍ଚ୍ଚା ହୋଇଗଲା, କଥା କହୁଛି କଣ୍ଢେଇ। ରବର୍ଟର ବାପା ମା କଣ୍ଢେଇଟିକୁ ବାକ୍ସରେ ବନ୍ଦ କରି ଘର କଣକୁ ଫୋପାଡ଼ି ଦେଲେ। ଦିନ ବିତି ଚାଲିଲା। ପ୍ୟାରିସରେ ପାଠ ପଢ଼ି ବିବାହ କରିବା ପରେ ପୁଣି ଫ୍ଲୋରିଡା ଫେରିଲା ରବର୍ଟ। ନୂଆ ଘରକୁ ସିଫ୍ଟ କଲାବେଳେ କଣ୍ଢେଇଟିକୁ ସାଙ୍ଗରେ ନେଲା ରବର୍ଟ। ବାକ୍ସରୁ ଖୋଲିବା ପରେ ସେହି ପିଲାବେଳ ଭଳି ଅବସ୍ଥା। ରବର୍ଟର ସ୍ତ୍ରୀ ମଧ୍ୟ ନୟାନ୍ତ ହୋଇଯାଇଥିଲେ। 1974ରେ ରବର୍ଟର ମୃତ୍ୟୁ ହୋଇଗଲା। ସେହି ଘରେ ଅନ୍ୟ ଏକ ପରିବାର ଆସି ରହିଲେ। ସେହି ପରିବାରରେ ଥିବା ଗୋଟେ ଛୋଟ ଝିଅ କଣ୍ଢେଇଟିକୁ ନେଇ ଖେଳିଲା ଆଉ ରବର୍ଟ ଭଳି ପରିସ୍ଥିତିର ମଧ୍ୟ ସାମ୍ନା କଲା। ଝିଅଟି ତାର ବାପା ମାଆଙ୍କୁ କହିଲା ଯେ ଏ କଣ୍ଢେଇ କଥା କହୁଛି ଏବଂ ଆମ ସମସ୍ତଙ୍କୁ ମାରିଦେବ। ପରେ କଣ୍ଢେଇଟିକୁ ନେଇ ଫ୍ଲୋରିଡାର ଏକ ମ୍ୟୁଜିୟମରେ ରଖାଗଲା। ସେଠାରେ ମଧ୍ୟ ସମାନ ଢଙ୍ଗରେ ରାତିରେ ଅଜବ ଶବ୍ଦ ଶୁଣିବାକୁ ଲାଗିଲା। ପରେ ତାକୁ ଏକ କାଚ କୋଠରୀ ଭିତରେ ରଖାଗଲା। ଆଜି ପର୍ଯ୍ୟନ୍ତ ମଧ୍ୟ ଏହି କଣ୍ଢେଇ ଫ୍ଲୋରିଡା ମ୍ୟୁଜିୟମରେ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଣ୍ଢେଇର ବିନା ଅନୁମତିରେ ଯଦି କେହି ଫଟୋ ନେଉଛନ୍ତି, ତେବେ ତାଙ୍କ ଫୋନ୍ରୁ ଫଟୋ ଡିଲିଟ୍ ହେବା ସହିତ ତାଙ୍କ ସହିତ ମଧ୍ୟ ଅଜବ ଘଟଣା ସବୁ ଘଟୁଛି। ଏପରି କିଛି ରିପୋର୍ଟ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଦ ସନ୍ରେ ପ୍ରକାଶ ପାଇଥିବା ବେଳେ ଚର୍ଚ୍ଚାରେ ରହିଛି ସେହି କଣ୍ଢେଇ। Bureau report, Prameya news 7.com।